Samapajura Raghu, definitely it's a very very special movie for me. ଆପଣ ଯଦି ଆମ ପୋଷ୍ଟର ଦେଖିଥିବେ, ଆମ ଟିଜର କି ଆମର ଟ୍ରେଲର ଦେଖିଥିବେ, ଆପଣ ଜାଣିଥିବେ କ'ଣ ପାଇଁ ସେ କ୍ୟାରେକ୍ଟରଟା ମୋ ପାଇଁ ବହୁତ ସ୍ପେଶାଲ।
ତୁ ମତେ ସେ ପାପ ପୁଣ୍ୟର କଥା ଶିଖାନି। ଆମେ ଗରିବ ଲୋକ, ଆମେ ଯେତେବେଳେ ଖାଇବା ପିଇବାକୁ ପାଉନୁ, ସେମାନେ ଆସିକି କିଛି ବୁଝୁଛନ୍ତି? ତାଙ୍କୁ କିଛି ଫରକ ପଡୁଛି?
ମୋତେ କାହିଁ ଲାଗୁଛି ଆମ ଉପରେ କିଏ ଗୋଟେ ନଜର ରଖିଛି। ସୁକାନ୍ତି, she is mixture of everything. ତା ଭିତରେ ବହୁତ ସାରା ଇମୋସନ୍ସ ଅଛି। She is very strong, smart, intelligent, caring, loving.
ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ, ନିଜକୁ ଦେଖେ ତୋ ଭିତରେ, ମୁଁ ମୁହଁ ହେଲେ ଆଇନା ତୁ।
ସମସ୍ତେ ଭାବୁଛନ୍ତି ଏଇଟା it was tough for me, but actually it was not that tough for me. କ୍ୟାରେକ୍ଟରକୁ ବୁଝିବା ପାଇଁ ଡେଫିନେଟଲି ବହୁତ ଦିନ ଲାଗିଥିଲା ମୋତେ। ଆଣ୍ଡ ଏ ପ୍ରୋସେସ୍ରେ ମୁଁ କହିପାରିବି ମନୋଜ ସାର୍ ମୋତେ ବହୁତ ହି ବେଶୀ ହେଲ୍ପ କରିଥିଲେ କ୍ୟାରେକ୍ଟରକୁ ବୁଝିବା ପାଇଁ। ଆମେ ରେକିରେ ଯାଇଥିଲୁ, କ୍ୟାରିଂ that same costume, ସବୁ ଜିନିଷ ଆମେ ବହୁତ ଜିନିଷ ବହୁତ ସିମ୍ପଲ୍ ଆଣ୍ଡ ର ରଖିଥିଲୁ।
କଣ ତୁ ଥରଟେ ପଚାରି ଦେଇଥାନ୍ତୁ, ଥରଟେ ପଚାରି ଦେଇଥାନ୍ତୁ।
ବାଡଉଛୁ?
ମନ ଇଚ୍ଛା, ସବୁ ମନ ଇଚ୍ଛା କରିବ, ସବୁ ମନ ଇଚ୍ଛା କରିବ। ଏଇ, ଏମିତି ବଲ ବଲ କରି ଚାହିଁଛୁ କଣ? ହଁ, ଖାଇଯିବୁ ନା କଣ?
This was ମି, ମାନେ ଯେଉଁ ହିସାବରେ ସୁକାନ୍ତି ଚାଲୁଥିଲା, ବସୁଥିଲା, ଉଠୁଥିଲା, ଏସବୁ ଜିନିଷକୁ ମୁଁ ମାନେ ବହୁତ ଭାବି ଚିନ୍ତିକି ମୋର ଯେତିକି ହୋମୱାର୍କ କରିବା କଥା ଏ କ୍ୟାରେକ୍ଟର ବିଷୟରେ, ମୁଁ ଏ ଜିନିଷକୁ, ଏ କ୍ୟାରେକ୍ଟରକୁ ଡିସ୍କଭର କରିଥିଲି। ଆଣ୍ଡ I guess ଏ ଯେଉଁ ହୋମୱାର୍କଟା ମୁଁ କଲି, ସେଇ ଜିନିଷଟା ମୋତେ ମୁଭିରେ ବହୁତ କାମ ଆସିଲା।
ବେରଙ୍ଗ ଋତୁ ଇଏ ବାରମାସୀ ଫଗୁଣ ତୁ।
30th January 6:30 PMକୁ ପ୍ଲିଜ୍ ଦେଖିବା ପାଇଁ ଭୁଲିବେନି ସମାପାଜୁର ରଘୁ on Tarang TV and Tarang Plus.